ପୁଣି_ବାଦଲ_ଫଟା ବର୍ଷା ନେଇଛି ଜୀବନ। ଏଥର ଜାମ୍ମୁର କାଠୁଆରେ ଘଟଣା ଘଟିଛି। ବାଦଲ ଫଟା ବର୍ଷାରେ 7 ଜଣଙ୍କ ମୃତ୍ୟୁ ସହ କିଛି ଲୋକ ଆହତ ବି ହୋଇଛନ୍ତି। କାଠୁଆ ଜିଲ୍ଲାରେ ବାଦଲ ଫଟା ବର୍ଷା ଯୋଗୁଁ ପ୍ରବଳ କ୍ଷୟକ୍ଷତି ହୋଇଛି। ଅନେକ ଘର ପୋତି ହୋଇଯାଇଛି। ଜାମ୍ମୁ ପଠାନକୋଟ ଜାତୀୟ ରାଜପଥର ଗୋଟିଏ ଅଂଶ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ଇଏ ବାଦଲ ଫଟା ବର୍ଷା ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ପାଖାପାଖି ଆହତ ହୋଇଛନ୍ତି। ଏହା ପୂର୍ବରୁ କିସ୍ତାୱାରେ ବାଦଲ ଫଟା ବର୍ଷା ହୋଇଥିଲା ଏବଂ କିଛି ଦିନ ପରେ ପୁଣି ଥରେ ଏଭଳି ସ୍ଥିତି ହେଇଛି କାଠୁଆରେ, ଯେତେବେଳେ କି 7 ଜଣଙ୍କର ଜୀବନ ନେଇଛି ବାଦଲ ଫଟା ବର୍ଷା। ଜାମ୍ମୁ କାଶ୍ମୀରରେ ଲଗାତାର ଦୁଇଟି ବାଦଲ ଫଟା ବର୍ଷା ହୋଇଛି। ହଠାତ୍ ଜୋରରେ ବର୍ଷା ସହିତ କାଦୁଅ ପାଣି ପାହାଡ଼ ଉପରୁ ମାଡ଼ି ଆସୁଛି। ଏଥିରେ ବହୁ ଘରଦ୍ୱାର ପୋତି ହୋଇଯାଇଛି। ଜାମ୍ମୁ ପଠାନକୋଟ ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ଜୋରସୋରରେ ଉଦ୍ଧାର କାର୍ଯ୍ୟ ଚାଲିଛି। ସୂଚନା ଅନୁସାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଏହା ଆଗରୁ କିସ୍ତାୱାଡ଼ରେ ହୋଇଥିଲା ବାଦଲ ଫଟା ବର୍ଷା। ଏଥିରେ 60ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏବେ କାଠୁଆରେ ବାଦଲ ଫଟା ବର୍ଷା ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରେସ୍କ୍ୟୁ ଅପରେସନ ଜୋରଦାର ଚାଲିଛି। ହଠାତ୍ ଜୋରସୋରରେ ବର୍ଷା ହେବା ସହ ପାହାଡ଼ ଉପରୁ କାଦୁଅ ପାଣି ସହ ମାଟି ଧସି ଆସୁଛି, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ଘରଦ୍ୱାର ପୋତି ହୋଇଯାଉଛି ଏବଂ କିଛି ଲୋକ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନଙ୍କ ଜୀବନ ମଧ୍ୟ ରକ୍ଷା ହୋଇପାରୁନି। ଏଥିପାଇଁ କାରଣ ଏତେ ଜୋରରେ ବର୍ଷା ହେଉଛି। ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି। ରାସ୍ତା ସବୁ ଯେଉଁ ବନ୍ଦ ରହିଛି ତାକୁ ସ୍ୱାଭାବିକ କରିବା ପାଇଁ ମଧ୍ୟ ଉଦ୍ଧାରକାରୀ ଦଳ ଚେଷ୍ଟା କରୁଛନ୍ତି। ବ୍ୟାପକ କ୍ଷୟକ୍ଷତି ହୋଇଛି କାଠୁଆରେ।
आज डे 4 है और जैसे कि कल हमने यहाँ पे ड्रिल करके ब्लास्टिंग की थी, वही हमारा सेम प्रोसेस आज रहेगा। ड्रिल करके ब्लास्टिंग करेगी, इन बड़े बड़े बोल्डरों को यहाँ से हटाएंगे, यही हमारा प्रोसेस है। अभी हमने रॉक ब्रेकर वाली मशीन मंगाई है। रॉक ब्रेकर से जो बचा हुआ बोल्डर है, इसका कुछ पार्ट है, उनको रॉक ब्रेकर तक तोड़ेंगे। दो रॉक ब्रेकर से नहीं हो पाते, बड़ा बोल्डर है ज़्यादा, उसको क्या करेंगे, ड्रिल करेंगे, उसके बाद उसको ब्लास्ट करके हम उसको यहाँ से डिस्पोज करेंगे। मैन पावर हमारी अभी यहाँ पे 3 दिन से हम कंटिन्यू मैन पावर है हमारे पास, तो यहाँ 100 के अप्रोक्स मैन पावर हमारी रहती है जो ग्रेफ की है। वो तो है, अभी नीचे का भी नहीं पता कि इसके नीचे कितना है, है ना। अभी ऊपर के बोल्डर हमको दिखाई दे रहे हैं, इसका नीचे कितना डाउन है, ये कितना मक है, डेब्रिस कितना है, अभी ये भी नहीं पता। तो ऊपर का साफ करेंगे तो पता चलेगा। अभी तो
हम डिप्टी कमांडर उत्तम सिंह है, 13 NDRF, और हमारे अभी 4 डॉग जो है एक्टिवेट हैं, अभी काम कर रहे हैं और बाकी टीमें भी लगी हैं, हमारी 3 टीमें यहाँ पर लगी है और जो काम चल रहा है सर्च एंड रेस्क्यू जो सब देख रहे हो पूरा चल रहा हमारा काम। जैसे कुछ अपडेट होगा आपको बता देंगे।
आप कितने दिन से यहाँ पे रेस्क्यू कर रहे हैं?
चल रहा है अभी, चल रहा है अभी, हम जब से शुरू से हमारी टीमें आई शुरू से चल रहा है अभी।
हमने अभी कल भी सर्च किया, आज भी किया, पूरा इलाका को छानबीन किया। तकरीबन ये इलाका जो है तकरीबन ये को 60-70 मतलब ये 100 के करीब, ये 100 कनाल के करीब इलाका जो पूरा धंस गया है, जिसमें ये 4-5 मकान जो बिल्कुल डैमेज हो गए, बहुत नुकसान हो गया इनका भारी। तो बाकी जितने मकान थे इस एरिया में तो क्रैक हो गए, उनमें छेद पड़ गई है, ऊपर रोड में छेद पड़ गई, नीचे ये पूरा इलाका हर जगह में छेद पड़ा हुआ है।
ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କିଛି ଦିନ ପୂର୍ବରୁ କିସ୍ତାୱାଡ଼ କଥା ଆମେ କହୁଥିଲେ, ଯେଉଁଠିକି ବାଦଲ ଫଟା ବର୍ଷା 60ରୁ ଅଧିକ ଲୋକଙ୍କର ଜୀବନ ନେଇଥିଲା। ଏବେ କାଠୁଆରେ ମଧ୍ୟ ସମାନ ପରିସ୍ଥିତି, 7 ଜଣଙ୍କର ଜୀବନ ବର୍ତ୍ତମାନ ସୁଦ୍ଧା ଗଲାଣି। ଜାମ୍ମୁର ବିଭିନ୍ନ ସ୍ଥାନରେ ଏଭଳି ଘଟଣା ଘଟୁଛି। ହଠାତ୍ ବାଦଲ ଫାଟି ବର୍ଷା ହେଉଛି ଏବଂ ମାଟି ଅତଡ଼ା ସହ କାଦୁଅ ଧସି ଆସୁଛି ଏବଂ ଘରଦ୍ୱାର ପୋତି ହୋଇଯାଉଛି। ଏଭଳି ପରିସ୍ଥିତି ହେବାର ମୁଖ୍ୟ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ ନା ଆଉ କିଛି ରହିଛି? ଏବଂ ବିଶେଷ କରି ଜାମ୍ମୁ କାଶ୍ମୀର ବିଭିନ୍ନ ଅଞ୍ଚଳରେ ଏଭଳି ପରିସ୍ଥିତି ପ୍ରଥମ ଥର ନା ପୂର୍ବରୁ ମଧ୍ୟ ଏଭଳି ବାଦଲ ଫଟା ବର୍ଷା ହୁଏ?
ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଯଦି ଆମେ ତାର ପୂର୍ବ ଘଟଣାକୁ ନବା, 2023 ମସିହାରେ ମତେ ଲାଗୁଛି ଜୁନ ଜୁଲାଇ 20 ତାରିଖ ବେଳକୁ 20 ଥର ଏଭଳି ବାଦଲ ଫଟା ବର୍ଷା ହେଇଥିଲା। କିନ୍ତୁ ଏଇ ବାଦଲ ଫଟା ବର୍ଷା ଏବେ ଯୋଉ କଣ୍ଟିନ୍ୟୁଅସ୍ ହଉଛି, ଦେଖନ୍ତୁ କିଛି ଦିନ ତଳେ ଆମର ହେଇଥିଲା ଯୋଉ ଜାଗା ଜାମ୍ମୁ କାଶ୍ମୀର ଯୋଉ କିସ୍ତୱାର ଜିଲ୍ଲାର ଚୋଷ୍ଟି ଗ୍ରାମରେ ହେଇଥିଲା ଏବଂ ଏବେ ଯୋଉ ବାଦଲ ଫଟା ବର୍ଷା ଯୋଉଠି କାଠୁଆ ବୋଲି ଗୋଟେ ଜାଗା ଯାହା ପଞ୍ଜାବ ଆଉ ହିମାଚଳ ପ୍ରଦେଶର ବର୍ଡର ଲାଇନରେ ଅଛି, ସେ ଜାଗାରେ ମଧ୍ୟ ବାଦଲ ଫଟା ବର୍ଷା ହେଇଛି। ଏଥିରୁ 60ରୁ ଅଧିକ ଲୋକ ମୃତ୍ୟୁ ହୋଇଛନ୍ତି, ବହୁ ଲୋକ ଆହତ ହୋଇଛନ୍ତି, 200 ଅଧିକ ଲୋକ ମଧ୍ୟ ନିଖୋଜ ହେବାର ମଧ୍ୟ ଯାହା ଆମେ ଖବର ପାଇଛୁ। ଏଇ 16 ଅଗଷ୍ଟରେ ଯୋଉ ଆଜି ଯୋଉ ଯୋଡ଼ଘାଟି ବୋଲି ଗୋଟେ ଅଞ୍ଚଳ ଅଛି, ସେଥିରେ ଏଇ କ୍ଲାଉଡ ବର୍ଷ୍ଟ କରିଥିଲା ଏବଂ ଏଠାରେ ପାଖାପାଖି 4 ଜଣ ମୃତ ମଧ୍ୟ ହୋଇଛନ୍ତି ଓ 6 ଜଣ ଆହତ ମଧ୍ୟ ହୋଇଛନ୍ତି। ଆଉ ସେଥିପାଇଁ NDRF, SDRF, ଆପଣଙ୍କର ଜାତୀୟ ସେନା, ପୋଲିସ ଏବଂ ସ୍ଥାନୀୟ ସେବା ସଂଗଠନ ମାନେ ସମସ୍ତେ ରେସ୍କ୍ୟୁ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆର ପ୍ରଥମ କଥା ହେଲା, ଜାମ୍ମୁ କାଶ୍ମୀରରେ ବର୍ଷା ଓ ଯୋଉ ମେଘ ଯୋଉ ବାଦଲ ଫଟା ବର୍ଷା ହେବାରୁ ଅନେକ ଲୋକ ନିଖୋଜ ରହିଛନ୍ତି।
ଏବଂ ତା ଛଡ଼ା ସମସ୍ତଙ୍କୁ ମଧ୍ୟ ଆପିଲ କରାଯାଇଛି ଯେ ଆଡମିନିଷ୍ଟ୍ରେସନର ଯୋଉ ନିର୍ଦ୍ଦେଶ ରହିଛି ତାକୁ ସେମାନେ ପାଳନ କରନ୍ତୁ ଏବଂ ବନ୍ୟା ଓ ବାଦଲ ଫଟା ସମୟରେ ସମସ୍ତେ ପ୍ରିକସନ ନିଅନ୍ତୁ, ଯେପରି ନଦୀ ନାଳ ନିକଟକୁ ଯିବାକୁ ବାରଣ କରାଯାଇଛି। ତା ଛଡ଼ା ପାହାଡ଼ ଅଞ୍ଚଳରେ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ହଉଛି, ସେଠିକି ମଧ୍ୟ ସେଥିରୁ ଦୂର ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା mobile, TV, radio, weather alert ବା ଏର୍ଲି ୱାର୍ଣ୍ଣିଂ ସିଷ୍ଟମକୁ ମଧ୍ୟ ସେମାନେ ସବୁବେଳେ ଫଲୋ କରନ୍ତୁ ବୋଲି କୁହାଯାଇଛି। ତା ଛଡ଼ା ଆବଶ୍ୟକ ସାମଗ୍ରୀ ଯେପରି ଶୁଖିଲା ଖାଦ୍ୟ, ଶୁଦ୍ଧ ପିଇବା ପାଣି, ଟର୍ଚ୍ଚ, ବ୍ୟାଟେରୀ ଏସବୁକୁ ନେଇକି ପ୍ରସ୍ତୁତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ସବୁଠାରୁ ବଡ଼ କଥା ହଉଛି ବନ୍ୟା ସମୟରେ କୌଣସି ଇଲେକ୍ଟ୍ରିକ ଦ୍ୱାରା ଯେଉଁମାନେ ଆଘାତପ୍ରାପ୍ତ ନ ହୁଅନ୍ତି ସେଥିପାଇଁ ମଧ୍ୟ ତାଙ୍କୁ ସତର୍କତା ଅବଲମ୍ବନ ପାଇଁ କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଥିଲେ କି ବାରମ୍ବାର ପାହାଡ଼ି ରାଜ୍ୟ ଏଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ବେଳେ ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ବାଦଲ ଫଟା ବର୍ଷା ବହୁତ ଲୋକଙ୍କ ଜୀବନ ନେଇଥିବା ବେଳେ ଏବେ କାଠୁଆରେ ୭ ଜଣଙ୍କର ଜୀବନ ଯାଇଛି ବାଦଲ ଫଟା ବର୍ଷାରେ, ୫ ଜଣ ଆହତ ହୋଇଥିବାର ସୂଚନା ରହିଛି।